ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣମାନଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ବିଧାନସଭା ସମ୍ମୁଖରେ ଗଣ ଆନ୍ଦୋଳନ 16/11/22 ତାରିଖ ଦିନ। ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ଜନଜାତି ଶିକ୍ଷକ କଲ୍ୟାଣ ମହାସଂଘ ଭୁବନେଶ୍ୱର ତରଫରୁ ରହିଛି ଡାକରା। ପ୍ରିୟ ବନ୍ଧୁଗଣ, ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ଉପଜାତି ଶିକ୍ଷକ କଲ୍ୟାଣ ମହାସଂଘ ତରଫରୁ ସଂଗ୍ରାମୀ ଅଭିନନ୍ଦନ ଗ୍ରହଣ କରିବେ। ବିଶେଷ କରି ରାଜ୍ୟରେ SC ST ଶିକ୍ଷାକର୍ମୀମାନଙ୍କୁ 1/12/94 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିୟମିତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅର୍ଥ ବିଭାଗ ଚିଠି ନମ୍ବର 3560 6/2/2013 ମସିହା ଅନୁଯାୟୀ ଆପଣମାନେ 20 ବର୍ଷ କାର୍ଯ୍ୟ ସମ୍ପାଦନ ପରେ RSCP ପାଇଥିଲେ 4200 ଟଙ୍କା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 1/7/2014 ତାରିଖ ପୂର୍ବରୁ 20 ବର୍ଷ କାର୍ଯ୍ୟ ସମ୍ପାଦନ କରିଥିବା ରାଜ୍ୟର ଶିକ୍ଷକମାନଙ୍କୁ ଗ୍ରେଡ୍ ପେ 4200 ଟଙ୍କା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଦାନ କରୁଛନ୍ତି। 1/7/2014 ତାରିଖ ପରେ କାର୍ଯ୍ୟ ସମ୍ପାଦନ କରୁଥିବା 20 ବର୍ଷ ସାରିଥିବା SC ST ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗ୍ରେଡ୍ ପେ 2800 ପ୍ରଦାନ କରିବା ପାଇଁ ସରକାର ପୂର୍ବରୁ ଚିଠି କରିଛନ୍ତି। କିନ୍ତୁ 1/7/2014 ତାରିଖ ପରେ ଶିକ୍ଷକମାନେ ରାଜ୍ୟର DO BO ମହୋଦୟ ସ୍କ୍ରିନିଂ କମିଟି କରି ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରିଛନ୍ତି। ସେମାନଙ୍କଠାରୁ ରିକଭରି କରିବା ପାଇଁ DO ବିଓଙ୍କୁ ଚିଠିମାନ କରିଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ, ଏହି ପାତର ଅନ୍ତର ନୀତି ବିରୁଦ୍ଧରେ ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେଲା ପରେ ମାନ୍ୟବର ନ୍ୟାୟାଳୟ ଗ୍ରେଡ୍ ପେ 4200 ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଏଥିପାଇଁ ଆନ୍ଦୋଳନ ହେଉଛି 4200 ଗ୍ରେଡ୍ ପେ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ବର୍ଷ ବି ହେବ ନାହିଁ ନାମଲେଖା। ସିଟି ନାମଲେଖା ବନ୍ଦ ରହିଛି। ଆସନ୍ତା ବର୍ଷ ନାମଲେଖା ପାଇଁ ନିଷ୍ପତ୍ତି। ଖାଲି ବସିବେ 200ରୁ ଅଧିକ ଶିକ୍ଷକ। ତ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଟି ନାମଲେଖା ହେବ ନାହିଁ। ସିଟି ନାମଲେଖା ସମ୍ପର୍କରେ SCERT ଏଯାଏଁ କୌଣସି ନିଷ୍ପତ୍ତି ହୋଇନଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ନାମଲେଖା ପାଇଁ SCERT ଯୋଜନା କରୁଥିବା ସୂଚନା ମିଳିଛି। ଦୀର୍ଘଦିନ ହେବ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନ ହେବା, ବିଗତ କିଛି ବର୍ଷ ହେଲା ସିଟି ଅଧ୍ୟୟନ କରି ମଧ୍ୟ ପିଲାମାନଙ୍କୁ ନିଯୁକ୍ତି ନ ମିଳିବା ଆଦି ଦିଗରେ ସମୀକ୍ଷା କରିବା ପରେ ବିଭାଗ ସିଟି ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ମାତ୍ର ଆସନ୍ତା ବର୍ଷ ଲାଗି ଜୁନ୍ ମାସରୁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ SCERT ସ୍ଥିର କରିଛି। ଅପରପକ୍ଷେ ଚଳିତ ବର୍ଷ ପିଲାଙ୍କ ନାମଲେଖା ନହେଲେ ରାଜ୍ୟର ସିଟି ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଗତକାଲି ଆମେ ଦେଖେଇଥିଲୁ, ଏ ଯେଉଁ ଥିଲା NPS ସଂଘର ଗୋଟିଏ ପେଡ୍ ଆସିଥିଲା। ତ ପେଡ୍ରେ ଆସିଥିଲା ଯେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ପରାମର୍ଶ ଅନୁସାରେ 6 ବର୍ଷ ଚୁକ୍ତି ଅବଧିକୁ ହିସାବ କରାଯାଇପାରେ, କିନ୍ତୁ ନୋସନାଲ ଇନକ୍ରିମେଣ୍ଟ ଦିଆଯାଇ ନପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସୁଛି। ଆଉ ଏ ଅପଡେଟ୍ରେ ଆମେ ଦେଖେଇବୁ ଗୋଟିଏ ଜଣେ ସେଇ ଶିକ୍ଷକ ନେତାଙ୍କର ବିବୃତ୍ତି। ତ ଏ ହେଉଛନ୍ତି ସୁବ୍ରଜିତ ପ୍ରତିହାରୀ। ତ ଦେଖନ୍ତୁ, ତାଙ୍କର ରହିଛି ଆଜିର ଆଲୋଚନାର ବିଷୟବସ୍ତୁ ଥିଲା। ସେମାନେ ଯାଇଥିଲେ ଆଉ ଆଲୋଚନା କରିଥିଲେ। ପ୍ରଥମେ କମିଶନର ମ୍ୟାଡ଼ାମଙ୍କୁ ଭେଟିଥିଲେ, ଆଡ଼ିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀଙ୍କୁ ଭେଟିଥିଲେ, କନସଲଟାଣ୍ଟ ଅଫ୍ SME ଡିପାର୍ଟମେଣ୍ଟର ମଧ୍ୟ ଭେଟିଥିଲେ, ଆସିଷ୍ଟାଣ୍ଟ ଚିଫ୍ ସେକ୍ରେଟାରୀଙ୍କ ସହିତ କଥା ହେଇଥିଲେ। Our department higher authorities assured us process is going on, going process ଚାଲିଛି। The problem very soon, arranging HPC quickly, high power committee ବସିବ, time of grievance in our department. Secretary Ashwini Mishra sir and department consultant K Padhi sir came to interact with us virtually. Virtually ସେମାନେ interact କରିଥିଲେ। Then we met with Chief Secretary sir in his grievance cell. Grievance cell ଆମେ ଭେଟିଥିଲୁ ଏବଂ assure ସେ ମଧ୍ୟ କରିଥିଲେ, government is serious about this problem and said government is examining 2013 rule. Government 2013 ରୁଲ୍କୁ examine କରୁଛି। If the employees which are not covered under this rule, a special provision will be made. ଯଦି ଏଥିରେ କଭର ନ ହେବେ, ସେମାନଙ୍କ ପାଇଁ ସ୍ପେଶିଆଲ ପ୍ରୋଭିଜନ୍ ହେବ। ଏନି ଡିସଲୋକେସନ୍ ଇନ୍ ସିନିୟରିଟି, ଯଦି କୌଣସି ଡିସଲୋକେସନ୍ ଆସେ, ସେଗୁଡ଼ିକ ମଧ୍ୟ ସାଲାରୀରେ ସେଗୁଡ଼ିକ ମଧ୍ୟ ସଲ୍ଭ କରିଦିଆଯିବ। Thanks two Puri district, ଯେହେତୁ ଏଥିରେ ଅଧିକ ତାଙ୍କୁ ସାହାଯ୍ୟ କରିଥିଲେ, ସେମାନେ ତାଙ୍କୁ thanks ଜଣାଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ NPS ପେଡ଼୍ଟି ବାହାରିଛି, ସେ ନିଶ୍ଚିତ ଭାବେ ମୋତେ ଲାଗୁଛି ଯେ ଏଇଟା ଏଡ଼ିଟିଂ ଆସିଛି। ତ ଏହା ନିଶ୍ଚିତ ଭାବେ ସତ୍ୟ ସତ୍ୟ କିଛି ନାହିଁ। ତ ନିଶ୍ଚିତ ଭାବେ ଏପଟେ ଚିଫ୍ ସେକ୍ରେଟାରୀ ଆସୁରାନ୍ସ ଦେଇଛନ୍ତି ସ୍ପେଶାଲ ପ୍ରୋଭିଜନ୍ ଆସିବ, ତାହା ଠିକ୍ ନୁହଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଅଫିସ୍ ଅଫ୍ the panchayat ସମିତି ମୟୂରଭଞ୍ଜରୁ ରହିଛି 4872, ଡେଟ୍ ରହିଛି 14/11/22। ERO କମ୍ ସବ୍ କଲେକ୍ଟରଙ୍କୁ ରହିଛି ଚିଠି, ମେମୋରାଣ୍ଡମ୍ ଅଫ୍ BLO, BLO ମାନଙ୍କର ମେମୋରାଣ୍ଡମ୍ ରହିଛି 27/11/22 ପାଇଁ। With reference to the subject cited above, I am to submit herewith the memorandum of copy of exemption of BLO duty. BLO duty 27/11 ତାଙ୍କୁ exemption କରିବା ପାଇଁ କେବଳ, କାହିଁକିନା ସେମାନଙ୍କର ରାଲି ଅଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ଶୁରୁଆତ ହେଇଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 5T ସଚିବଙ୍କୁ ଦାବିପତ୍ର। ରାଜ୍ୟ ସରକାର ରାଜ୍ୟର ଶିକ୍ଷକ ମାରଣ ନୀତି ଜାରି ରଖିଛନ୍ତି। ଗଣଶିକ୍ଷା ବିଭାଗରେ ପାତର ଅନ୍ତର ନୀତି କରୁଛନ୍ତି। ରାଜ୍ୟରେ ଖୋଲିଥିବା ଶିକ୍ଷକ ପଦବୀ ପୂରଣ କରୁନାହାନ୍ତି।
ଗୋଟିଏ କିମ୍ବା ଦୁଇଟି ଶିକ୍ଷକରେ ପ୍ରାଥମିକ ବିଦ୍ୟାଳୟରେ କାମ ଚଳାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାର ଆର୍ଥିକ ସଙ୍କଟ ଦେଖାଦେଉଥିଲା। ରାଜ୍ୟ ସରକାର 2001 ମସିହାଠାରୁ ପର୍ଯ୍ୟାୟକ୍ରମେ ପ୍ରାଥମିକ ବିଦ୍ୟାଳୟ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଭାବରେ 1500 ଟଙ୍କାରେ ନିୟୋଜିତ କରାଗଲା। ବହୁ ଆନ୍ଦୋଳନ ପରେ ସେମାନଙ୍କୁ 8 ବର୍ଷ, 6 ବର୍ଷ ପରେ ସରକାରୀ ଶିକ୍ଷକର ମାନ୍ୟତା ଦିଆଗଲା। ତତ୍କାଳୀନ ଅବସ୍ଥାରେ ଠିକା ଓ ଚୁକ୍ତିରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ବିଦ୍ୟାଳୟରେ କମ୍ ଟଙ୍କାରେ କାର୍ଯ୍ୟ କରି ଓଡ଼ିଶାର ରାଜକୋଷକୁ ଭରଣା କଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକ ବ୍ୟତୀତ ସମସ୍ତ ସରକାରୀ କର୍ମଚାରୀଙ୍କ ଠିକା 6 ବର୍ଷ କାର୍ଯ୍ୟକାଳ ମୂଳକୁ ଚାକିରିରେ ଛଅଟି ଇନକ୍ରିମେଣ୍ଟ ଦେଇ ଗଣନା କରିଛନ୍ତି। ଓଡ଼ିଶାର ଠିକା ନିଯୁକ୍ତି ବାତିଲ କରାଗଲା ବୋଲି ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ କ୍ଷୋଭର ପରିତାପର ବିଷୟ, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରାଗଲା ନାହିଁ। 8 ବର୍ଷ, 6 ବର୍ଷ ନିରବଚ୍ଛିନ୍ନ ଠିକାରେ କମ୍ ପଇସାରେ କାର୍ଯ୍ୟ କରି ନିୟମିତ ହେବା ପରେ ମଧ୍ୟ ସେମାନଙ୍କ ଚାକିରିରେ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଇ ନାହିଁ। ତ ନିଶ୍ଚିତ ଭାବେ ଏଇ ଦାବି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଆସିଯାଇଛି, ପ୍ରାଥମିକ ଶିକ୍ଷକ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। Number of elementary teachers selected for promotion from level VA to level VB, level VB to level 4। ତ ଦେଖନ୍ତୁ, ଇଏ କଟକ ଡିଷ୍ଟ୍ରିକ୍ଟ ରହିଛି, 14ଟି ବ୍ଲକରେ ସମ୍ପୂର୍ଣ୍ଣ ରହିଛି, ଡିଟେଲ୍ ଡାଟା ରହିଛି। ତ ଦେଖନ୍ତୁ, କ୍ୟାଟେଗୋରୀ ୱାନ୍ରେ 113, କ୍ୟାଟେଗୋରୀ ଟୁରେ 104 ଏବଂ 217 ରହିଛନ୍ତି ଟୋଟାଲ୍। ପ୍ରାଇମେରୀ HM 111, ଆଉ ଗ୍ରାଜୁଏଟ୍ ଆର୍ଟ୍ସ ରହିଛନ୍ତି 238, ଗ୍ରାଜୁଏଟ୍ ସାଇନ୍ସ ରହିଛନ୍ତି 82 ଏବଂ ଟୋଟାଲ୍ ରହିଛନ୍ତି 431 ଜଣ ପ୍ରମୋସନ୍ ପାଇଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଶେଷରେ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 11/11/22ରେ 24,074 recruitment of teacher of government secondary school। ତ ନିଶ୍ଚିତ ଭାବେ ଦେଖନ୍ତୁ, ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। Director Secondary Education Odisha will collect information on the vacancies from District Education Officer and will move to Government in School and Mass Education Department for permission to conduct the recruitment for teacher vacancies to be filled up by direct recruitment. Direct recruitment fill up କରିବେ। The government will take a decision no number of post to be taken up for recruitment during a year and communicate the same to Director Secondary Education Odisha. After receipt of the permission, government ପାଖରୁ ରିସିପ୍ଟ କଲା ପରେ ସେମାନେ କରିବେ ଏବଂ ଏଟାକୁ ଷ୍ଟାଫ୍ ସିଲେକ୍ସନ୍ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିବ। ଡାଇରେକ୍ଟର ସବମିଟ୍ କରିବେ ରିକ୍ୱିଜିସନ୍ ଷ୍ଟାଫ୍ ସିଲେକ୍ସନ୍କୁ। ଆଡ଼ଭର୍ଟାଇଜ୍ ଷ୍ଟାଫ୍ ସିଲେକ୍ସନ୍ କରିବେ, କଣ୍ଟେନ୍ କରିବେ ଯେ designation, post, number of vacancy available, vacancy reserve କେତେ ଅଛି ଏବଂ ସାଲାରୀ କେତେ ଆଡ଼ମିସନ୍ ରହିଛି, requisite qualification of post, eligibility condition, mode of selection ମଧ୍ୟ ରହିଛି। Amount and mode of payment of processing fee, ସେଠି ମଧ୍ୟ ପ୍ରୋସେସିଂ ଫି ପାଇଁ କେତେ ରହିବ ସେ ମଧ୍ୟ ଷ୍ଟାଫ୍ ସିଲେକ୍ସନ୍ କରିବେ। ସ୍କିମ୍, ସିଲାବସ୍ ଏବଂ ଡକୁମେଣ୍ଟ ସବମିଟେଡ଼ କରିବେ କ'ଣ କ'ଣ। ଆଉ will publish in brief ଦୁଇଟା ଓଡ଼ିଆ ଡେଲି ଏବଂ ଗୋଟେ ଇଂଲିଶ ନ୍ୟାସନାଲ୍ ଡେଲିରେ ଯେଉଁଟା ଲାର୍ଜ ସାର୍କୁଲେଟ୍ ହେଉଛି ସେଟା କରିବେ। OSSC ୱେବସାଇଟ୍ରେ ମଧ୍ୟ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଗ୍ୟାପ୍ ରଖିବେ at least 4 week. Date of issue advertisement and last date of receipt application ଗୋଟେ ମାସର ରହିବ। ଏଲିଜିବିଲିଟି କ୍ରାଇଟେରିଆ ରହିଛି ସିଟିଜେନ୍ ଅଫ୍ ଇଣ୍ଡିଆ, ଯାହା ଥିଲା ସେମ୍ ରହିଛି, ତ ସେଥିରେ କିଛି ପରିବର୍ତ୍ତନ ମଧ୍ୟ ହେଇନାହିଁ। ତ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ଆସିଯାଉଛି, ପୁଣି ଥରେ ଆସିଯାଇଛି ଆଡ଼ଭର୍ଟାଇଜମେଣ୍ଟ ହେବା ପାଇଁ। ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, କେବଳ CBT ମାଧ୍ୟମରେ ହିଁ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ କଣ୍ଡକ୍ଟ କରିବ OSSC, through standard ପ୍ରୋସିଜିଓରରେ କରିବ। ଏପଟେ ରିକ୍ୱିଜିସନିଂ ଅଥରିଟି ମଧ୍ୟ shall prepare the syllabus in consultation with OSSC. The eligibility of candidate shortlisted କରିବେ ଭେରିଫିକେସନ୍ ଦ୍ୱାରା। ସିଲେକ୍ଟ ଲିଷ୍ଟ ପ୍ରିପେୟାର ହେବ, number of vacancy equal to 100%, 100%ର select list ପ୍ରସ୍ତୁତ ହେବ। PWD ମାନଙ୍କ ପାଇଁ ମଧ୍ୟ ରହିଛି ସୁବିଧା, ରିଜର୍ଭେସନ୍ର ସୁବିଧା ଯାହା ଥିଲା। ଏପଟେ OSSC decide କରିବ procedure of preparation of select list. ତ ଏପଟେ ରହିଛି decision commission in all matters relating to eligibility, acceptance or rejection of the applications. Reservation ରହିଛି, the provision of Odisha Reservation and Vacancy Post and Service Act 1975। Category of salary ରହିଛି, ତ ଦେଖନ୍ତୁ, 35,400 ରହିଛି TG ଟିଚର୍ସମାନଙ୍କ ପାଇଁ। ହିନ୍ଦୀ ଆଉ ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁମାନଙ୍କ ପାଇଁ ମଧ୍ୟ 35,400। PET ମାନଙ୍କ ପାଇଁ ରହିଛି 29,200। ତାପରେ DA ଆଉ ଯେଉଁ ଅଦର ଆଲାଉନ୍ସ ରହିଛି ଆଡ଼ମିସିବୁଲ୍ ଅନୁସାରେ ଦିଆଯିବ। Candidates OSSC shall be consider by the Director Secondary Education, conduct କରିବେ, ପୋଷ୍ଟିଂ କରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଏଣ୍ଟ କରିବେ। ପ୍ରୋବେସନ୍ ପିରିୟଡ଼ ରହିଛି 2 ବର୍ଷ from the date of joining. Extra ordinary salary leave, ତ period of unauthorized absence, any other period held to be not being the actual duty, ସେଟାକୁ ଆକାଉଣ୍ଟ କରାଯିବ ନାହିଁ। On completion of the period of probation, including extended period, if any of the performance of the person appointed post shall be reviewed. ଯଦି ସେମାନଙ୍କର କୌଣସି ପ୍ରୋବ୍ଲେମ୍ ଥାଏ, ଅନଫିଟ୍ କରା ଜଣାଯାଏ, ତ ସେମାନଙ୍କୁ ଏନକ୍ୱାରି ବସିବ ଏବଂ ଟର୍ମିନେଟ୍ କରାଯିବ। Probation after completing the period of to the satisfaction of the Director Secondary Education, ସେମାନେ କ'ଣ କରିବେ? ଏଲିଜିବୁଲ୍ ହେବେ।
ଅଦର କଣ୍ଡିସନ୍ ଅଫ୍ ସର୍ଭିସ୍ ଯାହା ଥିଲା ସେମିତି ରହିଛି। ଇଣ୍ଟରପ୍ରିଟେସନ୍ ମଧ୍ୟ SME department ରହିଛି, ରିଲାକ୍ସେସନ୍ ରହିଛି। Whenever it is considered necessary or expedient to do public interest ପାଇଁ ଯାହା ଆବଶ୍ୟକ ରହିବ ରିଲାକ୍ସେସନ୍ ତାହା କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ବଡ଼ ଅପଡ଼େଟ୍ ରହୁଛି। This resolution will take effect from date of issue. ଗଭର୍ଣ୍ଣରଙ୍କର ରହିଛି ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଏ ଥିଲା ଗୋଟେ ବଡ଼ ଅପଡ଼େଟ୍ ବର୍ତ୍ତମାନର।
ତ ଦେଖନ୍ତୁ, All Odisha Anganwadi Ladies Workers Association ସଂଘ ଭାରତୀୟ ମଜଦୁର ସଂଘ BMS ତରଫରୁ 21 ନଭେମ୍ବର 2022 ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ସ୍ଥାନ PMG ରହିଛି, ଭୁବନେଶ୍ୱର, ଓଡ଼ିଶା। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ତାଙ୍କର ରହିଛି ଦାବି ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000, ମିନି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ମୁଖ୍ୟ କର୍ମୀ ଭାବେ ଘୋଷଣା କରିବା, ଅଙ୍ଗନବାଡ଼ିଙ୍କର EPF, ESIC, gratuity ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକତା ମାନ୍ୟତା ପ୍ରଦାନ କରିବା ଓ ଅନ୍ୟାନ୍ୟ ଦାବି ରହିଛି। ତ ଏଠି ନିବେଦକ ମଧ୍ୟ ରହିଛନ୍ତି ସୁମିତ୍ରା ମହାପାତ୍ର ସଭାନେତ୍ରୀ, ଅଞ୍ଜଳି ପଟେଲ ରହିଛନ୍ତି ରାଷ୍ଟ୍ରୀୟ ସଂଗଠନ, ଏପଟେ ସମ୍ପାଦିକା ରହିଛନ୍ତି ଝୁନୁପମା ଶତପଥୀ। ତ ନିଶ୍ଚିତ ଭାବେ ଦେଖିବା, ନିଶ୍ଚିତ ଭାବେ ଏମିତି ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ ହୁଏ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ କିଛି ନା କିଛି ଦରମା ବୃଦ୍ଧିର ଆଶା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। District Education Office, Kandhamal, Phulbani, 9196, dated ହେଇଛି 14/11/22। Consequent of recommendation of DLPC, District Level Promotion Committee, level V ବିରେ 178, ଲେବୁଲ୍ ଭି ବିରୁ 30 ସିନିୟର ଟିଚର ହେଇଛନ୍ତି। ଲେବୁଲ୍ ଭି ବିରୁ as per para OE duly approved by ଡାଇରେକ୍ଟରଙ୍କର ରହିଛି ଆପ୍ରୁଭାଲ୍ 28/10/22ରେ। ତ ସେଠି ରହିଛି, in the event of a teacher forgo promotion, ଯଦି ପ୍ରମୋସନ୍ ଫର୍ଗୋ କରିବେ, affidavit not to accept the promotion to level 4 post. In such case, his or her name shall be recommended from select list under intimation to this service. ସେମାନଙ୍କୁ ଏଫିଡେଭିଟ୍ ଦେବାକୁ ପଡ଼ିବ ଫର୍ଗୋ କଲେ। If a teacher fails to join promotional post, ଯଦି ଜଏନ୍ କରିବାକୁ ଫେଲ୍ ହୁଏ, ତାହେଲେ ତାଙ୍କର ପ୍ରମୋସନ୍ କ୍ୟାନସଲ୍ ହେଇଯିବ ସଫିସିଏଣ୍ଟ ରିଜନ୍ ନଥିଲେ। Promoted teacher shall be appointed as against newly created level 4 teacher. ସେମାନେ newly created level 4 teacher appoint ହେବେ, କାଉନସିଲିଂ ପ୍ରୋସେସ୍ରେ ଯିବେ। ୟୁନିଫର୍ମଲି କାଉନସିଲିଂ ପ୍ରୋସେସ୍ ହେବ, ଯେଉଁଟାକି 18/11/22ରୁ ହେବ। ତ teacher posted level 4 shall be probation for a period of 2 years. ସେମାନଙ୍କୁ ପ୍ରୋବେସନ୍ ପିରିୟଡ଼ ରହିଛି 2 ଇୟର୍ସ ଏବଂ promotion of selected list level 4 also subject to finalization of WPC. ସେଟା ତ ସବୁବେଳେ ଲେଖାଯାଉଛି। ତ promotion shall be ipso facto cancelled and criminal proceeding shall be initiated. ଯଦି କିଛି ଫ୍ୟାକ୍ଟ ସବମିଟେଡ଼ କରିଥାନ୍ତି ଏଜୁକେସନାଲ୍ ସାର୍ଟିଫିକେଟ୍ ବାବଦରେ, କାଷ୍ଟ ଷ୍ଟାଟସ୍ ବାବଦରେ ଫଲ୍ସ ଯଦି କୌଣସି ସମୟରେ ମିଳେ, ତାହେଲେ ଇପ୍ସୋ ଫ୍ୟାକ୍ଟୋ ଅନୁସାରେ ଆପଣଙ୍କୁ କ୍ରିମିନାଲ୍ କେସ୍ ହେବ ଏବଂ ପ୍ରୋସିଡ଼ିଂ ହେବ। ନିଶ୍ଚିତ ଭାବେ ରହିଛି ଗୋଟେ ଖୁସିର ଖବର ପ୍ରାଥମିକ ଶିକ୍ଷକଙ୍କ ପାଇଁ। ତ ଏପଟେ ଯେଉଁ ଆଜିର ବାହାରିଛି 31,968 14 ନଭେମ୍ବରରେ, ତ ମୁଁ କହିଦେଉଛି, ଏହା ପୂର୍ବରୁ ଭିଡ଼ିଓରେ ମଧ୍ୟ ମୁଁ କହିଛି। ତ ଏଠି ସ୍ପଷ୍ଟ ଭାବେ କୁହାଯାଇଛି, SOP ଜାରି ହେଇଛି ଗ୍ରୁପ୍ ବି, ସି ଏବଂ ଡି ପାଇଁ। SOPରେ କୁହାଯାଇଛି ଗ୍ରୁପ୍ ବି ରୁଲ୍ସ 2013 ଏବଂ ଗ୍ରୁପ୍ ସି ଡି ରୁଲ୍ସ ରହିଛି 2013, ଯେଉଁଟାକି 16/10/22ରେ ରିପିଲ୍ କରିଦିଆଯାଇଛି। As per provision, the person appointed under Odisha Group B post contractual appointment. Contractual appointment rule ଅନୁସାରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, 17/1/2014ରେ ଯେଉଁଟା ବାହାରିଥିଲା ଗ୍ରୁପ୍ ସି ଆଉ ଡି, ଗ୍ରୁପ୍ ବି ପାଇଁ, ଓଡ଼ିଶା ସି ଆଉ ଡି ପୋଷ୍ଟ ପାଇଁ ଥିଲା 12/1/13ରେ ଯେଉଁ ହେଇଥିଲା ଇସ୍ୟୁ, ତ ସେମାନଙ୍କୁ ଏଇଟା ମିଳିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ annexure A, annexure B, annexure C କରିକି କେମିତି କ'ଣ ଇନକ୍ରିମେଣ୍ଟ ହେବ ସେମାନଙ୍କୁ ଦିଆଯାଇଛି। ତ ଏପଟେ ଦେଖନ୍ତୁ, ଗୋଟେ ବଡ଼ କଥା ରହିଛି। ତ grade pay level of the regular post of appointment should be GP 1800, 1900, 22, 2200 ନାହିଁ, 2400, 2800 ଏବଂ 4200। ତ ଦେଖନ୍ତୁ, 2200 ହେଉଛି ସ୍ପେସିଆଲି ପ୍ରାଥମିକ ଶିକ୍ଷକମାନଙ୍କର, ସେ ଏଠୁ ଏରାଡ଼ିକେଟ୍ କରିଦିଆଯାଇଛି, ରିମୁଭ୍ କରିଦିଆଯାଇଛି, କିନ୍ତୁ ଆନେକ୍ସର ଏ, ବି, ସିରେ ଇନକ୍ଲୁଡ଼ ଅଛି। ତ ଜେଟି, ଜେଟିସି ମାନଙ୍କ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ ନୁହେଁ। ଯଦି ଏଇ ଚିଠିକୁ ଦେଖାଯାଏ, ତ ସେମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ ଆସିପାରେ। ତ ଦେଖନ୍ତୁ, ଇଏ ରହିଛି ସେଇ ପ୍ରୁଫ୍ ରହିଛି ତା'ର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଆପଣଙ୍କ 7400, 7630। ତ 7400, 7630 ଆପଣ ଦୁଇଟା ଇନକ୍ରିମେଣ୍ଟ ନେଲା ପରେ ଆପଣଙ୍କ 2.57 ମଲ୍ଟିପ୍ଲାଏ ହେଇଛି। ମଲ୍ଟିପ୍ଲାଏ ହେଲା ପରେ ମିନିମମ୍ ସାଲାରୀ ଆପଣଙ୍କୁ 23,600କୁ ଅଣାଯାଇଛି।
ତ ଆପଣଙ୍କ ଏଇ ଦୁଇଟି ଇନକ୍ରିମେଣ୍ଟ ଲ୍ୟାପ୍ସ ହେଇଗଲା। ଆପଣ 13ରେ ଯଦି ପାଇଛନ୍ତି, 19ରେ ରେଗୁଲାର ହେଇଛନ୍ତି। କଥା କହି ରଖିବି, ତ ଆପଣମାନେ ଏଇଟାକୁ ଲକ୍ଷ୍ୟ କରନ୍ତୁ। ଯେହେତୁ କଣ୍ଟ୍ରାକ୍ଚୁଆଲ ରୁଲ୍ ରହିଛି, ଆଫ୍ଟର 12/11/2013 ଗ୍ରୁପ୍ ସି ଆଉ ଡି ପାଇଁ ଏବଂ ଗ୍ରୁପ୍ ବି ପାଇଁ ରହିଛି 17/1/14। 11 13 ଅର୍ଥାତ୍ 14 ମସିହା ପାଖାପାଖି ଆପଣ ପାଉଛନ୍ତି। 14ରେ ଯଦି ଆପଣ ପାଉଛନ୍ତି, ତ ଏ ଟେବୁଲଟିକୁ ଭଲସେ ଲକ୍ଷ୍ୟ କରନ୍ତୁ। 14ରେ ଯେ ପାଇଲେ, ତ ଦେଖନ୍ତୁ, ଏ 14 ମସିହାରେ ଯେ ପାଇଛନ୍ତି, ସେମାନେ 20ରେ ରେଗୁଲାର ହେଉଛନ୍ତି। 20 ଅର୍ଥାତ୍ ଏଇ ରହିଛି 20। ତ ଆପଣ 20ରୁ 23,600 ପାଇଛନ୍ତି, ପୁଣି ଏଠି 21ରେ ପାଇଛନ୍ତି ଏବଂ 22ରେ ମଧ୍ୟ ପ୍ରମୋସନ୍ ଇନକ୍ରିମେଣ୍ଟ ପାଇସାରିଛନ୍ତି। ଅର୍ଥାତ୍ ଆପଣ 3 ନମ୍ବର ଇନକ୍ରିମେଣ୍ଟ ହେଉଛି 25,000। ତ ଆପଣଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି, ଦେଖନ୍ତୁ, ଏଇଟା 28,200, ମାତ୍ର 3200ର ଡିଫରେନ୍ସ ରହିଛି। ସେମିତି ସେଲ୍ ଅନୁସାରେ ଅଛି। ତ ଆପଣ ପ୍ରକୃତରେ ଦେଖିବାକୁ ଗଲେ, ଯଦି 20ରେ ଆପଣ ରେଗୁଲାର ହେଉଛନ୍ତି, ଆପଣଙ୍କୁ ସମୁଦାୟ ମିଳୁଛି ମାତ୍ର ତିନିଟି ଇନକ୍ରିମେଣ୍ଟ। ତ ସ୍ପଷ୍ଟ ହୋଇପାରିଲେ, କାହିଁକିନା ଏ ପେ ଫିକ୍ସେସନ୍ ଆପଣ ଲ୍ୟାପ୍ସ ହେଇଯାଉଛି। ଆଉ ଆପଣ ଦେଖନ୍ତୁ, 2015 ବାଲା ବି 21ରେ ରେଗୁଲାର ହେଇଛନ୍ତି। 2015 ବାଲା 21ରେ ରେଗୁଲାର ହେଇଛନ୍ତି। ଏଇଠି ପାଇଛନ୍ତି 23,600। ସେମାନେ ଅଲରେଡ଼ି 24,300 ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ପାଇବେ 28,200। ତ ସେଇ ଗ୍ୟାପ୍ରେ କ'ଣ ହେବ ନା, ଆପଣଙ୍କର ଅଧିକ କ୍ରସ୍ କରିଯିବେ, ସେଇଠି ଆପଣଙ୍କୁ ଅଧିକ ମିଳିବ। 13 ବାଲାଙ୍କୁ, 14 ବାଲାଙ୍କୁ ଟିକେ ଅଧିକ ମିଳିବ ଗୋଟେ ଇନକ୍ରିମେଣ୍ଟ। ଆଉ ଯିଏ 1/1/16ରେ ପାଇଛନ୍ତି, ତାଙ୍କ ପାଇଁ କିଛି ନାହିଁ, ସେମାନେ ଷ୍ଟ୍ରେଟ୍ ଲାଭବାନ ହେଉଛନ୍ତି, କାହିଁକିନା 22ରେ ସେମାନେ ରେଗୁଲାର ହେଇଥାନ୍ତେ। 22ରେ ରେଗୁଲାର ହେଇକି 23,600 ପାଇଥାନ୍ତେ। ଗୋଟେ ସେଲ୍ କଥା ମୁଁ ଏକ୍ଜାମ୍ପଲ୍ ନେଇଛି, କିନ୍ତୁ ସେମାନେ 28,200 ପାଇବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଜେଟିମାନଙ୍କ କଥା ବି ଏଠି ସାଇଲେଣ୍ଟ ରହିଛନ୍ତି ସରକାର। ପ୍ରାଥମିକ ଶିକ୍ଷକଙ୍କ କଥା ଛାଡ଼ନ୍ତୁ, କାହିଁକିନା ଏଇଟା ଟାଇମ୍ ଲାଇନ୍ ବି ମଧ୍ୟ ଦେଇଦେଇଛି। ଏଇ ରୁଲ୍ ଅନୁସାରେ ଯେଉଁମାନେ ହେଇଥିବେ, ସେମାନଙ୍କୁ ମିଳିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।